ପୁଣି ଥରେ ଫେରିବା ସେ ଖବରକୁ। ଆଜିଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ। ତେବେ ଚଳିତ ଥର ମୋଦି ସରକାରଙ୍କ ଶେଷ ବଜେଟ୍ ଥିବାରୁ ଫୋକସ୍ କରାଯାଇଛି ବଜେଟ୍ ଉପରେ ଏବଂ ଅନେକ ଆଶା ଆଶଙ୍କା ଭିତରେ ବଜେଟ୍ ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ନୂଆଦିଲ୍ଲୀରେ ଆମ ପ୍ରତିନିଧି ଲିପିକା ମହାନ୍ତ, ତାଙ୍କ ପାଖକୁ ଯିବା। ଲିପିକା, ବଜେଟ୍ ଅଧିବେଶନ ଆଜି ଆରମ୍ଭ ହେବ ଏବଂ ଅନେକ ଆଶା ଆଶଙ୍କା ଭିତରେ ବଜେଟ୍ ଆଗତ କରାଯିବ, ଅନେକ ଆଶଙ୍କା ରହିଛି, ଅନେକ ଆଶା ବି ରହିଛି। କଣ ଜଣାପଡୁଛି ଏବଂ ବିଜେଡି ତରଫରୁ କଣ କୁହାଯାଇଛି, କିଭଳି ପ୍ରଭାବୀ ଢଙ୍ଗରେ ଗୃହରେ ଉପସ୍ଥାପନ କରାଯିବ ସବୁ ପ୍ରସଙ୍ଗକୁ?
ନିଶ୍ଚିତ ଭାବେ ସ୍ୱାତି, ଷୋଡ଼ଶ ଶତାବ୍ଦୀର ଷୋଡ଼ଶ ଲୋକସଭାର ଶେଷ ବଜେଟ୍ ଆରମ୍ଭ ହେବାକୁ ଯାଉଛି ଆଜିଠାରୁ। ରାଷ୍ଟ୍ରପତିଙ୍କ ସେଣ୍ଟ୍ରାଲ ହଲ୍ରେ ଅଭିଭାଷଣ ସହ ଏହା ଆରମ୍ଭ ହେବ। ଚଳିତ ବଜେଟ୍ରେ 10ଟି କାର୍ଯ୍ୟ ଦିବସ ରହିଛି ଏବଂ ଏହାକୁ କାଲି ପ୍ରଧାନମନ୍ତ୍ରୀ ଆଗତ କରିବେ। ଯେହେତୁ ଆଗକୁ ନିର୍ବାଚନ ଅଛି, ତ ପୂର୍ଣ୍ଣାଙ୍ଗ ବଜେଟ୍ ନ ଆସିପାରେ, କାମଚଳା ବଜେଟ୍ ଆସିପାରେ। ଏଇ କାମଚଳା ବଜେଟ୍ ବି ଅଧିକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ଯେହେତୁ ମୋଦି ସରକାରଙ୍କ ଏହା ଶେଷ ବଜେଟ୍, ତ ସେ ନିଶ୍ଚିତ ଭାବେ ଚେଷ୍ଟା କରିବେ ଅନେକ ଅନେକ ପ୍ରସ୍ତାବ ରଖିବାକୁ ଏବଂ କାର୍ଯ୍ୟ କରିବାକୁ ଯାହା ଲୋକମାନଙ୍କୁ ଆକୃଷ୍ଟ କରିପାରିବ। ଏବଂ ସେଇଭଳି ଦେଖିବାକୁ ଗଲେ ଗତକାଲି ବିଜେଡି ପକ୍ଷରୁ କୁହାଯାଇଥିଲା କି ଯେ ସେମାନେ ବିଜେଡି ପକ୍ଷରୁ କୁହାଯାଇଥିଲା ସେମାନେ ନିଶ୍ଚୟ ଭାବେ ତାଙ୍କର ଦାବି ରଖିବେ, ସେମାନେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣିବେ। ସେମାନେ ରାଷ୍ଟ୍ରପତିଙ୍କ ପାଖକୁ ଯେଉଁଭଳି ଭାବେ ଦାବି ନେଇ ଯାଇଥିଲେ, ସ୍ମାରକପତ୍ର ଦେଇଥିଲେ, ତାଙ୍କ ଅଭିଭାଷଣରେ ସେମାନେ ଶୁଣିବେ, ତାଙ୍କର ରାୟକୁ ଦେଖିବେ। ଏବଂ ବିଜେଡିର ମୁଖ୍ୟତଃ ଦାବି ରହିଛି ଯେଉଁ କେନ୍ଦ୍ରର ଅନୁଦାନ ରହିଛି, କେନ୍ଦ୍ରୀୟ ଅନୁଦାନ ରହିଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଏମଏସପି ବୃଦ୍ଧି, ମହିଳା ସଂରକ୍ଷଣ, ତିତଲି ସହାୟତା, ଏଭଳି ବିଭିନ୍ନ ପ୍ରସଙ୍ଗ ରହିଛି ଯେଉଁଗୁଡ଼ାକି ବିଜେଡି ପକ୍ଷରୁ ବଜେଟ୍ ଅଧିବେଶନରେ ରଖାଯିବ ଏବଂ ତାଙ୍କ ସେଇ ହିସାବରେ ଦାବି କରାଯିବ। ସ୍ୱାତି,
ଯାହା ଆପଣ କହୁଛନ୍ତି, ତେବେ ବିଜେଡି ତରଫରୁ କଣ ଆସୁଛି ପ୍ରତିକ୍ରିୟା, ଯେଉଁ କେଉଁ କେଉଁ ପ୍ରସଙ୍ଗକୁ ମୁଖ୍ୟତଃ ରଖାଯିବ ବୋଲି ସୂଚନା ରହିଛି?
ନିଶ୍ଚୟ ଭାବେ ସ୍ୱାତି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କେନ୍ଦ୍ରୀୟ ଅନୁଦାନ ଏବଂ ତିତଲି ସହାୟତା, ଏମଏସପି ବୃଦ୍ଧି, ମହିଳା ସଂରକ୍ଷଣ ବିଲ୍, ଏହିସବୁ ପ୍ରସଙ୍ଗ ଉପରେ ବିଜେଡି ଦାବି ଏବଂ ମୁଦ୍ଦା କରିବ ବୋଲି କାଲି କହିଛନ୍ତି ସାଂସଦ ଦଳ ନେତା ଭର୍ତ୍ତୃହରି ମହତାବ। ଏହିସବୁ ପ୍ରସଙ୍ଗକୁ ବିଜେଡି ଦାବି କରି କେନ୍ଦ୍ର ସରକାରଙ୍କ ପାଖରେ ରଖିବ। ଏବଂ ଯେହେତୁ ଚଳିତ କାମଚଳା ବଜେଟ୍ ଆସିଛି, ଏଥିରେ 10ଟି କାର୍ଯ୍ୟ ଦିବସ ରହିଛି ଏବଂ ସେଥିରୁ 2 ଦିନ ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ସହ ବଜେଟ୍ ଦିବସ ଆରମ୍ଭ ହୋଇଯିବ। ତା ସତ୍ତ୍ୱେ ତାପରେ ଆଉ କିଛି କାର୍ଯ୍ୟ ହେବ ନାହିଁ। ସେଇଭଳି କାଲି ପ୍ରଧାନମନ୍ତ୍ରୀ କାମଚଳା ବଜେଟ୍ ଆଣିବା ପରେ ସେଇଭଳି ଗୃହ ବନ୍ଦ ହେଇଯିବ। ତ ଆଗକୁ ଦେଖିବାର ରହିଛି ଯେଉଁ 8ଟି ଦିନ କାର୍ଯ୍ୟ ଦିବସ ରହିଛି, ସେଇ 8ଟି କାର୍ଯ୍ୟ ଦିବସରେ କିଭଳି ଭାବେ କେନ୍ଦ୍ର ସରକାର କେଉଁ କେଉଁ ପ୍ରସ୍ତାବ ଆଣୁଛନ୍ତି ଏବଂ କେଉଁଥିରେ ଗୁରୁତ୍ୱ ଦେଉଛନ୍ତି, ତାହା ସମସ୍ତଙ୍କର ନଜର ରହିବ। ଏବଂ ବିଜେଡି ମଧ୍ୟ ଅପେକ୍ଷା କରିଛି ରାଷ୍ଟ୍ରପତିଙ୍କ ଅଭିଭାଷଣକୁ, ଅଭିଭାଷଣରେ ରାଷ୍ଟ୍ରପତି କ'ଣ କ'ଣ ପ୍ରସଙ୍ଗକୁ ରଖୁଛନ୍ତି, ଯେଉଁଭଳି ଭାବେ ବିଜେଡି ଦାବି କରିଥିଲା ଏବଂ ସମସ୍ତ ଦଳଙ୍କୁ ଭେଟିଥିଲା ଏବଂ ନିଜର ଦାବି ରଖିଥିଲା ମହିଳା ସଂରକ୍ଷଣ ବିଲ୍କୁ ନେଇକି ଏହା ଉପରେ, ଏବଂ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ। କିଛି ଦିନ ପୂର୍ବରୁ ଯେଉଁ ନୂଆଦିଲ୍ଲୀରେ ଚାଲିଥିଲା କୃଷକ ସମାବେଶ, କୃଷକ ସମାବେଶରେ ମଧ୍ୟ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ସେମାନେ ଭେଟି ଦେଇଥିଲେ। ତାହେଲେ ସେମାନେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଅପେକ୍ଷା କରିଛନ୍ତି, ରାଷ୍ଟ୍ରପତି ଅଭିଭାଷଣରେ କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛନ୍ତି, ତାପରେ ବିଜେଡି ନିଜର ରଣନୀତି ପ୍ରସ୍ତୁତ କରିବ ଏବଂ କେନ୍ଦ୍ରକୁ ଟାର୍ଗେଟ କରିବ। ସ୍ୱାତି।
ଧନ୍ୟବାଦ ଲିପିକା ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଉ କିଛି ସମୟ ମଧ୍ୟରେ ଆଜିର ଯେଉଁ ବଜେଟ୍ ଅଧିବେଶନ ଆରମ୍ଭ ହେବ ପାର୍ଲାମେଣ୍ଟରେ ଏବଂ ଯାହା ସୂଚନା ଦେଉଥିଲେ 10ଟି କାର୍ଯ୍ୟ ଦିବସରୁ ମୋଟ 8ଟି କାର୍ଯ୍ୟ ଦିବସ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଆସନ୍ତାକାଲି ଅନ୍ତରୀଣ ବଜେଟ୍ ଆଗତ ହେବା ପରେ ଜଣାପଡ଼ିବ କଣ କଣ ସବୁ ଯୋଜନା ରଖାଯାଇଛି ଚଳିତ ନିର୍ବାଚନକୁ ଆଖି ଆଗରେ ରଖି।